ଏ ଯେଉଁ ମନ୍ଦିର ଚରମ୍ପା ଅଞ୍ଚଳର ବାବା ହନୁମାନ ରୂପେ ପରିଚିତ। ଇଏ ଆମ 10 ପିଢ଼ିର ମନ୍ଦିର, 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିର। ଯେତେବେଳେ ମନ୍ଦିରଟି ଛୋଟ ଥିଲା, ସେତେବେଳେ ଆମର କୁହନ୍ତି, ଆମେ ତ ଜାଣିନଥିଲୁ, ଛୋଟ ଛୁଆ, ଆମେ ତ କିଛି ଜାଣିନୁ। ଗ୍ରାମବାସୀଙ୍କର କହିବା ମତଲବ ଏଇଟା ବାବା କ୍ରମଶଃ ବୃଦ୍ଧି ପାଉଥିଲେ। ଆସ୍ତେ ଆସ୍ତେ ଏ ମନ୍ଦିରକୁ ଗ୍ରାମବାସୀ ମିଶିକି, ରାମଙ୍କ ଭକ୍ତ, ଶ୍ରୀରାମଙ୍କ ଭକ୍ତ, ଗ୍ରାମ ସବୁ ମିଶିକି ଏଇ ମନ୍ଦିରଟି ତିଆରି କରୁଛନ୍ତି। କୌଣସି ସରକାରଙ୍କ ଅନୁଦାନ ନ ଖର୍ଚ୍ଚ କରି, ନିଜ ହାତରୁ ପଇସା ଖର୍ଚ୍ଚ କରି ଗ୍ରାମବାସୀ ଏବଂ ଯେଉଁମାନେ ଭକ୍ତ ଅଛନ୍ତି ମିଶିକି ଏଇ ମନ୍ଦିରଟି ତିଆରି କରିଥିଲେ। ଏଇ ଯଜ୍ଞ 3 ଦିନ ଆମର ଆରମ୍ଭ ହୁଏ। ପ୍ରଥମ ଦିନ କଳସ ଯାତ୍ରା 500ରୁ ଉର୍ଦ୍ଧ୍ୱ ଲୋକ ଧରିଥିଲେ। ଆଉ ସେକେଣ୍ଡ ଦିନ ଆଜି, ତୃତୀୟ ଦିନ ଆସନ୍ତାକାଲି 50,000 ଲୋକଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ କରାହେଇଛି। ଏହି ଗଣମାଧ୍ୟମ ଅନୁସାରେ ମୁଁ ଅନୁରୋଧ କରୁଛି, ଆସନ୍ତୁ ଆସନ୍ତାକାଲି, ଭରପୁର ମଜା ନିଅନ୍ତୁ। ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିବେ ଆଉ ଭଜନ ସମାରୋହ ମଧ୍ୟ ହୋଇଛି, ବହୁତ ବ୍ୟବସ୍ଥା ହେଇଛି ଶ୍ରଦ୍ଧାଳୁଙ୍କ ପାଇଁ ଗ୍ରାମବାସୀ ତରଫରୁ।
ମୁଁ ରଞ୍ଜନ କୁମାର ସାହୁ, ଭଦ୍ରକ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି। କିନ୍ତୁ ମାନେ ବୁଢ଼ା ବଜରଙ୍ଗବାଲି ତ ଏପଟେ ପୁରା ପ୍ରତ୍ୟକ୍ଷ। ଯାହା ହଉ, ଏପଟେ ସବୁ ବଜରଙ୍ଗବାଲିଙ୍କର ପ୍ରତ୍ୟେକ ଭକ୍ତଙ୍କର ପ୍ରୟାସରେ ଆଜି ଏ ମନ୍ଦିର ପ୍ରତିଷ୍ଠା, ନୂତନ ମନ୍ଦିର ପ୍ରତିଷ୍ଠା ହେଇଛି। ଯାହା ହଉ, ଏ ଅଞ୍ଚଳରେ ଗୋଟେ ଉତ୍ସବ ଯେମିତି ପାଳନ କରାଯାଉଛି ସେମିତି ଲାଗୁଛି। ଚାରିଆଡ଼େ ପୁରା ସବୁ ଶ୍ରଦ୍ଧାଳୁମାନେ ଭାରି ଖୁସି, ବାବାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ସବୁ ଶ୍ରଦ୍ଧାଳୁମାନଙ୍କୁ ଆମେ ନିବେଦନ କରୁଛୁ, ଯିଏକି ଆଜି ବାବାଙ୍କର ତୃତୀୟ ଦିନ, କାଲି ହେଉଛି ପୂର୍ଣ୍ଣାହୁତି। 50,000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ କାଲି ଭଜନ ସନ୍ଧ୍ୟା ଶ୍ରୀଚରଣ। ଆଜି ବି କୁନି ପ୍ରବଚକ କେଶବ ମହାରାଜଙ୍କର ପ୍ରୋଗ୍ରାମ ଅଛି, ସନ୍ଧ୍ୟା 6:30ରେ ଆରମ୍ଭ। ତାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ କାର୍ଯ୍ୟକ୍ରମ ଅଛି। ତେଣୁ ସବୁ ଶ୍ରଦ୍ଧାଳୁମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆସନ୍ତୁ, ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଯାହାକି ଆମର ତ ବାବା ବହୁତ ପୁରାତନ, ଆମ ପୂର୍ବପୁରୁଷ ସାତ ପୁରୁଷ ବି ଯାଇ ବି ଆମେ ଜାଣିନାହାନ୍ତି ଯେ ବାବା କେବେଠୁ ଇଏ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ସମସ୍ତେ ସ୍ନେହରେ ବଜରଙ୍ଗବାଲି କି ହନୁମାନଙ୍କୁ ବୁଢ଼ା ଡାକୁଛନ୍ତି। ବୁଢ଼ା ଡାକିଲେ ସେ ଆହୁରି ପ୍ରସନ୍ନ ହେଉଛନ୍ତି। ତେଣୁ ସବୁ ଶ୍ରଦ୍ଧାଳୁମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ନିଶ୍ଚିତ ଭାବେ ଭଦ୍ରକ ସହରାଞ୍ଚଳରେ ସବୁଠାରୁ ସର୍ବପୁରାତନ ମନ୍ଦିର ଏବଂ ଏବେର ଭଦ୍ରକ ସହରାଞ୍ଚଳର ସବୁଠାରୁ ମାନେ ନୂତନ ମନ୍ଦିର ଆଉ ଭଲ ମନ୍ଦିର, ଭବ୍ୟ ମନ୍ଦିର ଯାହାକି।
ଆମେ ଦେଖିଛୁ ମନ୍ଦିର ବହୁତ ଛୋଟ ଆକାରରେ ଥିଲା, ଆଜି ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ତା ପାଇଁ କେଉଁମାନଙ୍କର ଆର୍ଥିକ ଅନୁଦାନ?
ନିଶ୍ଚିତ ଏଠି ତ କେଉଁମାନଙ୍କର କେହି ବି ଆମେ କେହି କହିପାରିବେନି କେଉଁମାନଙ୍କର। ଏଠି ପ୍ରତ୍ୟେକ ଗୋଟେ କୁନି ଭକ୍ତର ବି ଅବଦାନ ଅଛି। ସେମିତି କାହାର ପର୍ସନାଲ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ସରକାରୀ ସହାୟତା କି କୌଣସି ରାଜନୀତିର ପଇସା କେବେ ବି ଟଙ୍କାଟେ ଲାଗିନାହିଁ ମନ୍ଦିରରେ। ପ୍ରତ୍ୟେକ ହନୁମାନ ଭକ୍ତଙ୍କର ଗୋଟିଏ ଗୋଟିଏ ଟଙ୍କାଟେ ଅବଦାନରେ ମନ୍ଦିର ଆଜି ତିଆରି ହେଇଛି। ସମସ୍ତଙ୍କର ଅବଦାନ ଅଛି। ବଜରଙ୍ଗବାଲିଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ଭକ୍ତମାନଙ୍କର ଅନୁଦାନ ରହିଛି, ଗୋଟେ ପଇସା ସରକାରୀ ଅନୁଦାନ ଏଥିରେ ଉପଯୋଗ ହେଇନାହିଁ। ଆଉ ଇଏ ଗ୍ରାମବାସୀ ଆଉ ଆଖପାଖର ଯେତେ ଭାଇମାନଙ୍କର ସହଯୋଗର ପାଇଁ ଆଜି ଏତେ ବଡ଼ କାମ 13 ମାସ ବିନା ନନଷ୍ଟପ୍ କାମ ହେଇଛି। ଆଉ ସବୁ ଦିନ ରାତି ଏଥିରେ ମନ ଧ୍ୟାନ 13 ମାସ 12 ଦିନରେ ଏତେ ବଡ଼ ଭବ୍ୟ ମନ୍ଦିର ତିଆରି ହେଇଛି। ଏଇଟା ଗୋଟେ ଦୋଷ୍ଟ ଅଭିମାନ, ମାନେ ଓଡ଼ିଶା ପାଇଁ ଗୋଟେ ଜ୍ୱଳନ୍ତ ଅଭିମାନ। ଏଇଟା ଗୋଟେ ଆମ ପାଇଁ ବହୁତ ଗର୍ବର ଦିନ ଆଜି। ଏ ଯଜ୍ଞ କାଲି ଲାଷ୍ଟ ଅଛି, ପୂର୍ଣ୍ଣାହୁତି କାଲି ଲାଷ୍ଟ। ତ ଆମେ ଆଶା କରୁଛୁ ଏଥିରେ 20ରୁ 30 ହଜାର ଲୋକ ଏଥିରେ ଆସିକି ଗ୍ରହଣ କରି। ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଅଛି, ଦର୍ଶନ କରିବେ, ପ୍ରସାଦ ପାଇବେ ଆଉ ଠାକୁର ଦର୍ଶନ କରି ଏ ଜାଗାର ଅଭିନୟ ଉପଭୋଗ କରିବେ। ମନ୍ଦିର ଭିତରେ ଯେତେ କହିବି ସେତେ କମ୍, କାହିଁକି ଆମେ ଏଇଠିକାର ବାସିନ୍ଦା। ମୁଁ ଏଇ ପଡ଼ିଆରୁ ଏଇଠୁ ମଣିଷ ହେଇଛି। ଆଉ ଇଏ ସାକ୍ଷାତ କଳିଯୁଗର ଠାକୁର, 300 ବର୍ଷର ଠାକୁର ପ୍ରତିମା। ୟାଙ୍କ ବିଷୟରେ କିଛି କଳିଯୁଗରେ ଗବେଷଣା ଆମେ କରିପାରିବୁ ନାହିଁ। ଆଉ ଯେତେ କହିଲେ ବି ୟାଙ୍କ ପାଇଁ ଆମ ପାଇଁ କମ୍।